ନାଥେ।
ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ଗ୍ରାମ ଘୁଞ୍ଚାପାଳରେ ପହଞ୍ଚି
ଘୁଞ୍ଚାପାଳରେ ଆଜ୍ଞା ଉପସ୍ଥିତ ହୋଇଛି।
ଦୁଇ ଜଣ ଯୋଗିଆଣୀ ଆସିଛନ୍ତି।
ଆସିଛନ୍ତି।
ଆପଣ ଯଦି ତାଙ୍କର ଦୁଇ ପଦ ରୂପ ବର୍ଣ୍ଣନା କରିବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଡାକିଦେବୁ।
ନିହାତି ଆଜ୍ଞା, ଆଜ୍ଞା, ଦୈବ କି ମନ୍ଦ କଲା ହେ ପ୍ରଧାନେ, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ମନ୍ଦ କଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା। ପ୍ରିୟା କେଣେ ଛାଡ଼ିଗଲା, ହତାଶ ଗଲା ହେ। ଆଜ୍ଞା, ଯୋଡ଼ା ଭାରି ମୋହର ରୂପରେ ଅତି ସୁନ୍ଦର। ଯୋଡ଼ା ଭାରି ମୋହର ରୂପରେ ଅତି ସୁନ୍ଦର। ଭାଇ ହେବେ ତାହାର ରୂପରେ ତାର ହେ। ଆଉ ଗଜହସ୍ତି ଚାଲି ଦେଖ, ଭାବିଲେ ଲାଗୁଛି ଦୁଃଖ। ଗଜହସ୍ତି ଚାଲି ଦେଖ, ଭାବିଲେ ଲାଗୁଛି ଦୁଃଖ। ତା ବିନା ଗଲା ମୋ ସୁଖ, ହେଲି ନିରେଖ ହେ। ଆଜ୍ଞା, ଦେଖିଥିଲେ ଦିଅ କହି, ଚୋରରେ ହୁଏ ବିନୟୀ। ନିର୍ମଳ ହୃଦୟ ଜୟୀ ମୋ ପ୍ରିୟା କାହିଁ ହେ।
ନାଥେ।
ଆଜ୍ଞା।
ଯେମିତି ଦୁଇ ଜଣଙ୍କର ରୂପ ବର୍ଣ୍ଣନା କଲ ଯୋଗିଆଣୀଙ୍କର, ସେମିତି ଦୁଇ ଜଣ ଆସିଛନ୍ତି।
ଆଜ୍ଞା, ଆସିଛନ୍ତି।
ଆମେ ତାଙ୍କୁ ଟିକେ ଡାକି ଦଉଛୁ।
ଆଜ୍ଞା।
ଡାକିଦେଲେ ଚିହ୍ନା ଚିହ୍ନି ହବ।
ନିହାତି।
ତମେ ଟିକେ ବିଶ୍ରାମ କର। ରନ୍ଥଲେଇ ଯୋଗିଆଣୀ ଦୁଇ ଦୁଇ।
ଏ ହତଭାଗିନୀକୁ ଅନାଥନୀ କରିଦେଇ ତମେ କେଉଁଆଡେ ଛାଡି ଚାଲିଗଲ ନାଥ? ତମେ କେଉଁଆଡେ ଛାଡି ଚାଲିଗଲ? ଏ ହତଭାଗିନୀ ତମର କେଉଁ ଦୋଷ କରିଥିଲା ନାଥ? କାହିଁକି ତମେ ଏମିତି ଦଣ୍ଡ ଦେଇ ଛାଡି ଚାଲିଗଲ? କାହିଁକି ତମେ ଏମିତି ଦଣ୍ଡ ଦେଇ ଛାଡି ଚାଲିଗଲ? କେଣେ ଚାଲିଗଲ? ପିଣ୍ଟୁ ମାରା।
ଯେତେ କାନ୍ଦି କାନ୍ଦି ଗଡ଼ିଗଲେ ବି ଏ ଦୁଃଖୀ ଦୁଃଖ କେହି ବୁଝିପାରିଲା। ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ହତ ଭାଗିନୀର ମନ ପଡ଼ିଗଲେ ଗଜା କିଏ ବୁଝୁଛି କହିଲ ଦେଖି? ମତେ ମୋ ନାତ ଚଦିବାକୁ କଣ୍ଟ ଦେଇ ଆଜକୁ 9 ମାସ ହେଲା ଗଲେ, କୁଆଡ଼େ ଗଲେ କଣ କଲେ ଖୋଜା ଖବର ମିଳୁନାହିଁ ଗଜା। ତେଣୁକରି ଏ ହତ ଭାଗିନୀ ତମକୁ କାନି ପତାଇ ଗଜା ଭିକ ମାଗୁଛି। ଏ ହତ ଭାଗିନୀ କି କିଛି ଭିକ ମୁଠେ ଦେବ ଯା, କିଛି ଭିକ ମୁଠେ ଆଣିଦେବ। ଦିଆ ଦିଆ ଭିକ୍ଷା ମାଲା ମାଗେ ଭିକାରୁଣୀ। ବାବୁ ଦିଆ ଦିଆ ଭିକ୍ଷା ଅଜା ମାଗେ ଭିକାରୁଣୀ। ଟଙ୍କା ଦିଅନି। କାନ୍ଦି ପତାଇ ମାଗୁଛି ଭାଇ, କାନ୍ଦି ପତାଇ ମାଗୁଛି। ମୁହିଁ ଭିକାରୁଣୀ ହେ ମୋ ମାଗୁଣୀ। ଭାଇ କେତେ ଖାଇବା ମାନେ ଦେଉଛ ପକାଇ। କେତେ ଖାଇବା ମାନେ ଦେଉଛ ପକାଇ।
ମଞ୍ଚକୁ ଆସ।
ମତେ ଦେଲେ କେବେ ବାବୁ, ମତେ ଦେଲେ କେବେ ବାବୁ ଭାଇ ସାରି ନାଚି ବାଇ ସାରି ନାଚି ବାଇ।
ଆସିଲା ପରେ ଡାଇରେକ୍ଟ ପରିଚୟ ପଚାରିବ, ହେଲା?
ଛଦିନାକୁ କଣ୍ଟ କରି ହେ ନାଥ ଗଲେ ଚାଲି। ତେଣୁ କରି ଗ୍ରାମେ ଗ୍ରାମେ, ତେଣୁ କରି ଗ୍ରାମେ ଗ୍ରାମେ ଭିକ୍ଷା ମୁଁ ମାଗିଲେ, ଭିକ୍ଷା ମାଗିଲେ।
ମଞ୍ଚକୁ ଆସ ଯୋଗିଆଣୀ ମା ମାନେ, ମଞ୍ଚକୁ ଆସ। ଏ ହ୍ୟାଲୋ ହ୍ୟାଲୋ, ବନ୍ଦ କର।
ମାଲା ମାଉ ମାରା ଲକ୍ଷ୍ମୀ ଠାକୁରାଣୀ।
କଣ ଭାବୁଛନ୍ତି ଆପଣ ମାନେ? ବୁଝାଅ।
ଆସିଛି ମୁଁ ଜଗିଆଣି ଖୋଜୁଅଛି ଗୁଣମଣି। ଆସିଛି ମୁଁ ଜଗିଆଣି ଖୋଜୁଅଛି ଗୁଣମଣି। ମାଉସୀ ହର ନାଥ କର ମୁହିଁ ଘରଣୀ ମାଉସୀ ଆହା ଚଠେଇ ପୁଣି ଜଗେଇଲା। ନାମ ଅଟଇ ସୁଶୀଳା ମଣି ମାଉସଲେ। ଗତ ଚୈତ୍ର ମାସରେ, ଗତ ଚୈତ୍ର ମାସରେ ଅଜାଗ, ଗତ ଚୈତ୍ର ମାସରେ, ଗତ ଚୈତ୍ର ମାସରେ ଭିକ ମୁଠା ଦିଆ ବାବ ନଗର ଧର୍ମ ହେବ। ବିବାହ ହେଲେ ସେ ଦଶମୀ ତିଥିରେ ମଉସା ଆହା ମାଉସୀ ନାନୀ ଭଉଣୀଲା। ଏ ଚିଙ୍ଗୁଡ଼ିଆଇ ମତେ ଛାଡ଼ି ଗଲେ ବହୁ ଦୂରେ ମଉସା। ଏ ଝିଅ ପିଲା ମା ମାଉସୀ ସିନା ଭିକା ଦେଲେ, ହେଲେ ମୋ ମନୁ ବାବୁ ଟଙ୍କାଟେ ବି ଦେଲେନି। ଏ ଝିଅ, ମୋ ମନୁ ବାବୁ ମତେ କେତେ ହିଂସା କରୁଛନ୍ତି ଦେଖା। 10 ଟଙ୍କା ଦେଲ ଏଇ ମଣ୍ଟିରେ ଦେଇଦିଅ, 5 ଟଙ୍କା ହେଲେ ଦିଅ।
ନା ନାଇଁ, ଦେବା ପାଇଁ ମୋର ଇଚ୍ଛା ଅଛି। ଭିକ୍ଷା ଅଧିକା, ଆପଣ ମାନେ ଅଧିକା ଟାଇମ ମାଗିଲେ।
ହଁ ମଉସା।
ନାଚ ଶେଷରେ ମୁଁ ଉଭୟଙ୍କୁ ଦେବି।
ଆଜ୍ଞା।
ଯେହେତୁ ଜଣକୁ ଦେଇନି, ଆପଣ ମାନଙ୍କୁ ଦେବାଟା ଠିକ ହବନି।
ଆଜ୍ଞା।
ଠିକ ଅଛି, ପରିଚୟ ପଚାର କର।
କିଏ ତୁମେ କାହାନାଥ, କିଏ ତୁମେ କାହାନାଥ ହେ ବୋଲ ବାର ଦ୍ୱାର। କିଏ ତୁମେ କାହାନାଥ, କିଏ ତୁମେ କାହାନାଥ ହେ।
ସରିବନି ଆମ ପ୍ରେମ ପ୍ରେମ ପ୍ରେମ, ତୋ ପାଇଁ ନେବି ମୁଁ 100 ଜନମ। ତୋ ପାଇଁ ନେବି ମୁଁ 100 ଜନମ।
ବିଶେଷ ସୂଚନା, ରନ୍ତଲେଇ ଯୋଗିଆଣୀ ଅଜା ଦୁଧିଆବେଡ଼ା ଗ୍ରାମର ସାନ ଭାଇ ଗୋବିନ୍ଦ ପ୍ରଧାନ 50 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ।
ମୋ ଆହୁରି 10 ବର୍ଷ ବଞ୍ଚିଥାଉ ତୁ, ତା ମାଇକିନା ସଦା ସର୍ବଦା ପାକୁଲା ମଥାରେ ସିନ୍ଦୁର ନାଉ। ଏ ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ଆଳୁ 12 କିଲୋ, ସାରୁ 12 କିଲୋ, 12 12 କିଲୋ 24। ତାଠୁ ସୁନ୍ଦର ଭଳିତେ, ତାଠୁ ସୁନ୍ଦର ଭଳିତେ। ଦେଖେ ଏଇଠି ରହିଛି ରେ ଚୁମା ଦୁଆ ଦେଇ ଚାଲିଛି ମୁହା। ଏ ଝିଅ ଇଏ କହୁଛି ମୋ ଘଇତା ହବ ବୋଲି। ଏଟା ଅଟେ ମାନିଆ ମଉସା ଗୋ, ଏଟା ଅଟେ ମାନିଆ। ଏଟା ଅଟେ ମାନିଆ ମଉସା ଗୋ, ଏଟା ଅଟେ ମାନିଆ।
ଡେଙ୍ଗି ବାତ ମାରୁଛି ବୋଧେ।
ମତେ କହୁଛୁ ଆଜ୍ଞା, ଏ ଶାଳୀ ପକ୍କା ବଜାରୀ। ବାହାନ ହଉଣୁ ଛୁଆକୁ ଧରି ବଜାରିଲ କାଲ ଛତରିଲ। ଚୁଡ଼ା ଖଇ ତାର ଖୁଆ ପରି ବଜାରିଲ।
ଧନ୍ୟବାଦ। ଗୋଟିଏ ଗୋଟିଏ ପଦ ଥିଲା।